ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଜଗତର ନାଥ ଜଗନ୍ନାଥ ସେଇ କୃଷ୍ଣ କେଶବଙ୍କର ସେଇ ଅଭୟ ଚରଣାରବିନ୍ଦ ଯୁଗଳେ ଆଜି ଏ କଥାବସ୍ତୁର ପ୍ରାରମ୍ଭିକ ପର୍ଯ୍ୟାୟରେ ଅନନ୍ତ କୋଟି ବାର, କୋଟି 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 ବାର ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ନିବେଦନ କରୁଛି। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଧ୍ୟାନାତ୍ମା, ଜ୍ଞାନାତ୍ମା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଶୌନକ ଆଦି 88,000 ଜଣ ଋଷି ସୂତଙ୍କୁ ଆବୋରି ବସିଛନ୍ତି, ଚତୁଃପାର୍ଶ୍ୱରେ ପ୍ରଶ୍ନ ପଚାରୁଛନ୍ତି। ତେବେ କଣ ପ୍ରଶ୍ନ ପଚାରିଛନ୍ତି ନା, ଏ ଜୀବ, ଏ କଳିଯୁଗର ଯୋଉ ଅଳ୍ପ ଆୟୁଷ ପରିମାଣୀ ଯୋଉ ପ୍ରାଣୀ ଆସିଛି ଜୀବ, ଏ ଜୀବ କେମିତି ଉଦ୍ଧାର ପାଇବ, କୋଉ ଉପାୟ ଅବଲମ୍ବନ କଲେ, କଣ କଲେ ସେ ଉଦ୍ଧାର ପାଇବ, ସେ ଜ୍ଞାନତତ୍ତ୍ୱ ଗୁଡ଼ିକ ଆମ ଆଗରେ ତୁମେ ପ୍ରକାଶ କର। ତେଣୁ ପ୍ରଶ୍ନ ପଚାରିବା ପୂର୍ବରୁ କଣ ସେ ପଚାରୁଛନ୍ତି ବୋଲି ସୌନକ ଋଷି ପୁଣି ତାଙ୍କୁ କହିଛନ୍ତି ଏବଂ ଜଗନ୍ନାଥ ଦାସ ଭାଗବତରେ କେତେ ସୁନ୍ଦର ଭାବରେ ସେ କଥାକୁ ଉଲ୍ଲେଖ କରି କହିଲେ, ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଧରି ତୁମ୍ଭ ଚିତ୍ତେ କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟା ରୁ ନିସ୍ତାର।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏ ପ୍ରଶ୍ନ ଶୁଭ ଆମ୍ଭ ଯେତେ, ଏ ପ୍ରଶ୍ନ ଶୁଭ ଆମ୍ଭ ଯେତେ, ସାର ଉଧରି ତୁମ୍ଭ ଚିତେ। ଆମେ ଯେତେ ପ୍ରକାର ପ୍ରଶ୍ନ ତୁମକୁ ପଚାରୁଛୁ ସଜନ ବୃନ୍ଦ, କହିଲେ ହେ ସୁତ ମହର୍ଷି, ସବୁ ପ୍ରଶ୍ନ ସମସ୍ତଙ୍କୁ ବି ପଚରାଯାଏ ନା, କାରଣ ସବୁ ଉତ୍ତର ଦେବାର, ସବୁ ଜ୍ଞାନର ସମସ୍ତେ ଅଧିକାରୀ ନୁହନ୍ତି। ଯିଏ ଯେଉଁଥିରେ ଅଧିକାରୀ ତାହା ତାଙ୍କୁ ହିଁ ପଚରା ଯାଏ। ମୁଁ ରଡ ସିମେଣ୍ଟ ଦୋକାନକୁ ଯାଇ ଆଳୁ ମାଗିବି କି ଯେ ମତେ ଆଳୁ କେଜିଟେ ଦିଅ? ହବ ନାହିଁ। ଯୋଉଠି ଯୋଉଟା ମିଳୁଛି। ତେଣୁ ସବୁ ପ୍ରଶ୍ନ ସମସ୍ତଙ୍କୁ ପଚରା ଯାଏ ନାହିଁ। ଆପଣ ସନ୍ଥ ସମାଜର ହଉଛନ୍ତି ଭୂଷଣ। କଳିଯୁଗ ଲୋକମାନେ ସାଧନାରେ ରୁଚି ରଖୁନାହାନ୍ତି, ଖୁବ ଅଳସୁଆ ମଧ୍ୟ। ତେଣୁ ଆମ ମନରେ ଉଙ୍କି ମାରୁଥିବା ଏ ଯୋଉ ଶୁଭ ସଂକେତ ବା ଶୁଭ ପ୍ରଶ୍ନ, ଆପଣ ତାର ସାର ଉତ୍ତର ଦିଅନ୍ତୁ। ଏ କଥାକୁ ଶୌନକ ଋଷି କହୁଛନ୍ତି। ସଂସାରରେ କେତେ ଶାସ୍ତ୍ର ପୁରାଣ ରଚନା ହେଇକରି ରହିଛି, କେତେ ସବୁଥିରେ ଉଦ୍ଧାର ନିମନ୍ତେ ଭିନ୍ନ ଭିନ୍ନ ମାର୍ଗ ସବୁ ଦର୍ଶନ କରାଯାଇଛି। କିଏ କହେ ଜ୍ଞାନ ବଡ଼, କିଏ କହେ ଧ୍ୟାନ ବଡ଼, କିଏ କହେ ଦାନ ବଡ଼, କିଏ କହେ ତୀର୍ଥ ଭ୍ରମଣ ବଡ଼, ବହୁତ କଥା। ଶାସ୍ତ୍ର ପୁରାଣରେ ଅନେକ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତିର ଅନେକ ମାର୍ଗ ପ୍ରଦର୍ଶନ କରାଯାଇଛି। କିନ୍ତୁ ସେ ସମସ୍ତ ଶୁଣି ଆମ ମସ୍ତିଷ୍କରେ ବ୍ୟଥା ଉପୁଜିଲା, ଆମ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, କୌତୂହଳ ପ୍ରକାଶ ପାଉଛି, ବାସ୍ତବରେ ଉଦ୍ଧାରର ମାର୍ଗ କଣ? ଆପଣ ଏ ସମସ୍ତ କଥାରୁ ସାର କଥାଟି ଆମକୁ କୁହନ୍ତୁ। କଳିହତ ପ୍ରାଣୀ ମାୟା ବନ୍ଧନକୁ ଛିନ୍ନ କରି ମୁକ୍ତି ପଥର ପଥିକ ସାଜିବ କେମିତି? ତେଣୁ ସଜନ ବୃନ୍ଦ, ଏଇଭଳି ଶୌନକ କହୁଛନ୍ତି ସୂତଙ୍କୁ। ତେବେ ଆମେ ଯୋଉ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ତୁମକୁ ପଚାରିବାକୁ ଯାଉଛୁ, ଏହାକୁ ଆଉ ବିରକ୍ତି ବୋଧ ଆପଣ କରିବେନି। ଏହା ଶୁଭମୟ, ଏହା ମଙ୍ଗଳମୟ, କାରଣ ଆମର କଲ୍ୟାଣ କେବଳ ନୁହେଁ, ଜଗତର କଲ୍ୟାଣ କରିବ। ଆପଣ ଯୋଉ ଉତ୍ତରଟି ଦେବେ, ଶାସ୍ତ୍ରରେ ସେଟା ଲିପିବଦ୍ଧ ହେଇ ଯୁଗ ଯୁଗକୁ ରହିଯିବ। ତେଣୁ ଆପଣ ଆମର ଶୁଭ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତେବେ ତା ତଳ ଧାଡ଼ିରେ କଣ ପୁଣି ଜଗନ୍ନାଥ ଦାସ କହୁଛନ୍ତି? କହିଲେ, ଯେଣେ ପ୍ରସନ୍ନ ହୋଇ କରି ଏ ଜୀବ ଆତ୍ମାକୁ ଧରି, ତୁମ୍ଭେ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହୀତଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେବେ ଶୌନକ କହୁଛନ୍ତି ଯେ ହେ ସୁତ ମହର୍ଷି, ହେ ଉଗ୍ରଶ୍ରବା, ଆପଣମାନେ ଏ ଯେଣେ ପ୍ରସନ୍ନ ହୋଇକରି ଏ ଜୀବ ଆତ୍ମାକୁ, ଆପଣ ଆମ ଉପରେ ପ୍ରସନ୍ନ ହୁଅନ୍ତୁ, ବିରକ୍ତି ପ୍ରକାଶ କରିବେନି। ଆପଣ ହଉଛନ୍ତି ଗୁରୁତୁଲ୍ୟ, ଆପଣ ହଉଛନ୍ତି ପିତୃତୁଲ୍ୟ, ଆମେ ସନ୍ତାନ। ଛୋଟ ବାଳକ ଯେତେ ପ୍ରଶ୍ନ ପଚାରିଲେ ମା କେବେ ବିରକ୍ତି ହୁଏ ନା। ମା ଛୋଟବେଳେ ମାକୁ ପୁଅ ପଚାରେ, ଏଇଟା କଣ? ମା କହେ ଜହ୍ନ। ଏଇଟା କଣ? ଏଇଟା ହଉଛି ଷ୍ଟୁଲ। ଏଇଟା କଣ? ଏଇଟା ମୋବାଇଲ। ଏଇଟା କଣ? ଏଇଟା ହଉଛି ବହି, ଏଇଟା ଖାତା। ସବୁ କଥା ସବୁ ପଚାରିବ। ତେବେ ସଜନ ବୃନ୍ଦ, କହୁଛନ୍ତି ଶୌନକ ଯେ ଯେଣେ ପ୍ରସନ୍ନ ହୋଇକରି ଏ ଜୀବ ଆତ୍ମାକୁ ଧରି, ଏ ଜୀବ ତାର ଆତ୍ମ ଉନ୍ନତି ପଥରେ କେମିତି ଯିବ, ନିଜକୁ ଉଦ୍ଧାର କରିବାର ବାଟ କେମିତି ପାଇବ, ଆମେ ଯେତେ ପ୍ରଶ୍ନ କରୁଛୁ ଆପଣ ବିରକ୍ତି ବୋଧ ହେବେ ନାହିଁ। ତୁମ୍ଭେ ଏ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହିତଳେ। ଭଗବାନଙ୍କ ସହିତ ଆପଣ ଯୋଗ ହେଇଯାଆନ୍ତୁ। ଈଶ୍ୱରଙ୍କ ସହିତ ଯିଏ ଯୋଗ ନ ହେଇପାରିବ, ସିଏ ଶାସ୍ତ୍ର ପୁରାଣ କଥା କହିପାରେ, କିନ୍ତୁ ଜଗତର ସେଥିରେ କଲ୍ୟାଣ ହବ ନାହିଁ। ଈଶ୍ୱରଙ୍କୁ ଯଦି ଯୋଗ କରିଦେବ ନିଜ ସହିତ, ତାହା ହେଇଯିବ ବ୍ରହ୍ମବାଣୀ, ତାହା ହେଇଯିବ ବ୍ରହ୍ମବାଣୀ। ଯଦି ଈଶ୍ୱରଙ୍କୁ ନିଜ ସହିତ ଯୋଗ ନ କରିବ, ତେବେ ତୁମେ ଯାହା କହିବ ସେଟା ହେଇଯିବ କାଉ ବୋବେଇଲା ଭଳି କଥା, କାଉ ରାବ କଲା ଭଳି କଥା। ତେଣୁ ସଜନ ବୃନ୍ଦ, ଶୌନକ କହୁଛନ୍ତି, ଆପଣ ଆମ୍ଭମାନଙ୍କୁ ଏପରି କଥା କୁହନ୍ତୁ ଯେପରି କଥା ଶୁଣିବା ମାତ୍ରେ କଳିର ତାପ ହରଣ ହେବ, ଆମ୍ଭମାନଙ୍କ ମନ ଅନ୍ତର ହୃଦୟରୁ ଆଶଙ୍କା ଦୂର ହେବ, ଆମ ଭିତରେ ଆମେ ଅନ୍ତର୍ମୁଖୀ ହେଇଯାଇପାରିବୁ, ପରମ ଆନନ୍ଦ ପ୍ରାପ୍ତି ଆମର ହେବ, ଆତ୍ମୋନ୍ନତିର ପଥ ଆମକୁ ଦେଖାନ୍ତୁ। ଆପଣ ଆପଣଙ୍କର ଯୋଗ ସାଧନା ବଳରେ ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି, ଏ ପୃଥିବୀବାସୀକୁ ତାହା ପ୍ରଦାନ କରନ୍ତୁ, ପ୍ରକାଶ କର ମହିତଳେ କହୁଛନ୍ତି। ତେଣୁ ସଜନ ବୃନ୍ଦ, ଜଗତର କଲ୍ୟାଣ ପାଇଁ ତ ଶାସ୍ତ୍ର ରଚନା ହେଇଛି। ତେଣୁ ସେ ଶାସ୍ତ୍ରକୁ ଆପଣ ବିଶଦ ଭାବରେ ଆଲୋଚନା କରି ଜଗତର କଲ୍ୟାଣ କରନ୍ତୁ, ଆମର କଲ୍ୟାଣ କରନ୍ତୁ। ତେବେ ସେ ପ୍ରଶ୍ନ କଣ? ଏଇଠୁ ପ୍ରଶ୍ନ ଆରମ୍ଭ କରୁଛନ୍ତି। ପ୍ରଶ୍ନଟି କଣ ପଚାରୁଛନ୍ତି? ତା ତଳ ଧାଡ଼ିରେ ଜଗନ୍ନାଥ ଦାସ କହିଲେ, ଶୌନକ ଆଦି ଋଷି ପଚାରୁଛନ୍ତି, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ କି। ତେବେ ସଜନ ବୃନ୍ଦ, ପ୍ରଶ୍ନଟି ପଚାରୁଛନ୍ତି, କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଏଇଠି ତ ରହିଗଲା ଗଣ୍ଠି କଥା, ଏଇଟା ତ ପରମ ରହସ୍ୟ। କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ। ଏଟା ଜଗତର ହିତ ପାଇଁ ଆମେ ପ୍ରଶ୍ନ ପଚାରୁଛୁ। ଯିଏ ଜଗତର ନାଥ, ଯିଏ ଚରାଚର ବିଶ୍ୱର ସ୍ୱାମୀ, ଯିଏ ଅଣୁ ପରମାଣୁରେ ବିରାଜିତ, ଯିଏ ସର୍ବବିଦିତ, ସର୍ବକାଳୀନ, ସର୍ବବ୍ୟାପକ, ସାର୍ବଭୌମ, ସେ ଦେବକୀ ଗର୍ଭରେ ରହି ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ କାହିଁକି? ଯିଏ ଅଜନ୍ମା, ଯିଏ ଅଯୋନି ସମ୍ଭୂତ, ଯିଏ ବ୍ରହ୍ମାଣ୍ଡର ନିର୍ମାତା, ସେ ପୁଣି ତାଙ୍କରି ସୃଷ୍ଟି ବ୍ରହ୍ମାଣ୍ଡରେ ଦେହ ଧରିଲେ। ଯୋଉ ବ୍ରହ୍ମାଣ୍ଡକୁ ସେ ନିଜେ ନିର୍ମାଣ କଲେ, ସେଇ ବ୍ରହ୍ମାଣ୍ଡ ଭିତରେ ପୁଣି ସେ ନିଜକୁ ନିଜେ ପ୍ରକଟ କଲେ। ଆମେ ବୁଝିପାରୁନୁ ୟାର ମର୍ମ କଣ। ବହୁତ ନିରାକାରବାଦୀ ମାନେ କହୁଛନ୍ତି ଈଶ୍ୱର ଦେହ ଧରନ୍ତି ନାହିଁ। ତେଣୁ ହେ ସୁତ ମହର୍ଷି, ଜଗତର ହିତ ସାଧନ ପାଇଁ ଆପଣ ଆମକୁ ଜଣାନ୍ତୁ, ଜଗତ ବି ଏକଥା ଜାଣିବ। ଜଗନ୍ନାଥ କି ପ୍ରୟୋଜନେ ଜଗନ୍ନାଥ, ଜଗନ୍ନାଥ ଜଗତନାଥ, ଜ ଯୁକ୍ତ ଗ ଯୁକ୍ତ ତ ଯୁକ୍ତ ନାଥ, ଜଗନ୍ନାଥ। ଜ ହେଲା ଜନନୀ, ଗ ହେଲା ଗର୍ଭ, ତ ହେଲା ତତ୍ତ୍ୱ। ଜନନୀ ଗର୍ଭ ତତ୍ତ୍ୱର ଯିଏ ନାଥ, ସିଏ ହଉଛନ୍ତି ଜଗନ୍ନାଥ। ବୋଲ ଆନନ୍ଦେ ଏକବାର ହରି। ତେଣୁ ଯିଏ ସ୍ୱୟଂ ହିରଣ୍ୟ ଗର୍ଭ, ଯାହାଙ୍କ ଠାରୁ ପ୍ରକୃତି ଉତ୍ପନ୍ନ, ଯିଏ ତ୍ରିଗୁଣର ଉର୍ଦ୍ଧ୍ୱରେ, ସେ ମଣିଷ ଗର୍ଭରୁ ସମ୍ଭୂତ ହେଲେ କେମିତି, ହେଲେ କାହିଁକି, କି ପ୍ରୟୋଜନେ, କଣ ଦରକାର ପଡିଲା? କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ, କଣ ଦରକାର ପଡିଲା? ଆମ୍ଭେ ଯାହା ଶୁଣିଛୁ, ଭଗବାନ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ହେଲେ ହେ ସୁତ ମହର୍ଷି, ଅନେକ କହୁଛନ୍ତି, ଆମ୍ଭେ ମଧ୍ୟ ଏକଥା ଜାଣୁ, ଭଗବାନ ସର୍ବଶକ୍ତିମାନ। ଯିଏ ସର୍ବଶକ୍ତିମାନ ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। ସେ ଯେଉଁଠି ଥିଲେ ବି ଦୁଷ୍ଟ ଦଳନ କରିପାରିବେ। ସେ ଦେହ ଧରିବାର ଆବଶ୍ୟକତା କଣ? ଏଇ କଥାଟି ଆପଣ ଆମ୍ଭକୁ ବିଶଦ ଭାବରେ କହିବେ କି? ଆମ୍ଭେମାନେ ଏ ପ୍ରଶ୍ନ କେବଳ ଆମେ ଜାଣିବାକୁ ପଚାରୁନାହୁଁ, ଜନ ଜଗତର ହିତ ସାଧନ ପାଇଁ ଏ ପ୍ରଶ୍ନ ଆପଣଙ୍କୁ ଆମ୍ଭେ କରୁଛୁ। ଅନେକ ଲୋକ ଭଗବାନଙ୍କର ସାକାର ରୂପକୁ ମାନୁନାହାନ୍ତି। ତେଣୁ ହେ ସୁତ, ଆପଣ ସମସ୍ତଙ୍କର ସନ୍ଦେହ ମୋଚନ କରିବା ପାଇଁ, ସମସ୍ତଙ୍କ ଭିତରୁ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆପଣ ଆଜି ସୁନ୍ଦର ଭାବରେ ଆମ ଆଗରେ ବର୍ଣ୍ଣନା କରନ୍ତୁ। କହିଲେ ଆମେ ତୁମକୁ ଜନର ହିତ ସାଧନ ପାଇଁ, ଲୋକମାନଙ୍କର ହିତ ସାଧନ, ସେ ହେତୁ କହ ଶୁଦ୍ଧ ଚିତ୍ତେ, ତୁମେ ଶୁଦ୍ଧ ଚିତ୍ତରେ ଶୁଦ୍ଧ ମନରେ ଆମକୁ ସେ କଥା କୁହ। ସେହି ହେତୁ ସେଇଥିପାଇଁ ଶୁଦ୍ଧ ଚିତ୍ତ ହୋଇ କପଟ ନ କରି କୌଣସି କଥା ଟିକେ ଛାଡ଼ି ନ ଦେଇ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ସ୍ଥୂଳ ଲୀଳା ଆମ ଆଗରେ ତୁମେ ପ୍ରକାଶ କର, ଆମର ସନ୍ଦେହ ମୋଚନ କର, ଜଗତବାସୀଙ୍କର ସନ୍ଦେହ ମୋଚନ ମଧ୍ୟ ହେଇଯିବ ସେଥିରେ। ତେଣୁ ସଜନ ବୃନ୍ଦ, ତା ତଳ ଧାଡ଼ିରେ କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ମାନେ ଶୌନକ ପଚାରୁଛନ୍ତି, କହିଲେ ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ କି, ବୋଲ ବାଳ କୃଷ୍ଣ ଭଗବାନ କି। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କହିଲେ ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରିଯାନ୍ତି ବୋଲେ। ଏ ସଂସାର ଭବଜଳରେ ପଡ଼ି ମଣିଷ ଉବୁଟୁବୁ ହୁଏ। ସଂସାର ସୁଖରେ ମଜି ଦେହକୁ ସୁଖୀ କରିବାକୁ ଯାଇ ସେ ଆତ୍ମାର ଉନ୍ନତି କଥା ଭୁଲିଯାଏ ସମ୍ପୂର୍ଣ୍ଣ ରୂପରେ। ଦେହକୁ ମଜାଇ ହଜାଇ ରଙ୍ଗେଇ ଢଙ୍ଗେଇ ସେ ମିଛ ସୁଖରେ ମାତି ରହେ, ଆତ୍ମାର ଉଦ୍ଧାର କେମିତି ହେବ ସେ କଥା ଭୁଲିଯାଏ। ତେବେ ଜନ୍ମ ମୃତ୍ୟୁ ଚକ୍ରରୁ ନିସ୍ତାର ପାଇବା ପଥକୁ ଛାଡ଼ି ସେ ସଂସାରର ଅନିତ୍ୟ ବିଷୟ ବସ୍ତୁର ବନ୍ଧନରେ ପଡ଼ିଯାଏ। ତଥାପି ଯେତେବେଳେ ସେ ପରମ ପାବନ ଶ୍ରୀହରିଙ୍କ ନାମକୁ ଉଚ୍ଚାରଣ କରେ, ସଙ୍କଟରେ ପଡ଼ି ଶ୍ରୀହରିଙ୍କ ଶରଣକୁ ଯାଏ, ସେ ଶ୍ରୀହରି ଦୟାଶୀଳ ହୋଇ ଜୀବକୁ ଶରଣ ପ୍ରଦାନ କରନ୍ତି। ଜୀବକୁ ସେ ଶରଣ ପ୍ରଦାନ କରନ୍ତି। ଯିଏ ଜୀବକୁ ମୁଖ୍ୟ, ଯିଏ ଜୀବର ମୁଖ୍ୟ ପ୍ରଦାନକାରୀ, ଯିଏ ଜୀବକୁ ମୁଖ୍ୟ ପ୍ରଦାନ କରନ୍ତି, ସେ ପୁଣି ଦେହ ଧରନ୍ତି କାହିଁକି? ଯିଏ ତ ଦେହ ଧରେ ସେ ମୁକ୍ତିର ବାଟ ଖୋଜେ। ଦେହଧାରୀ ମାନେ ମୁକ୍ତିର ବାଟ ଖୋଜନ୍ତି, ମୁଖ୍ୟ ଖୋଜନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼ିବେନି। କିନ୍ତୁ ଜନ୍ମ ମୃତ୍ୟୁ ଚକ୍ରରେ ନ ପଡ଼ିବାକୁ ଜୀବ ଉଦ୍ଧାରର ମାର୍ଗ ଖୋଜେ, କିନ୍ତୁ ଯିଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରନ୍ତି ସିଏ ପୁଣି ଦେହରେ ଦେହ ଧରନ୍ତି। ଏଇଟା କି କଥା? ଆମେ ଏମିତି କଥା ବୁଝିପାରୁନା। ଜଗତରେ ବି ଅନେକ କଥା ଲୋକମାନେ ବୁଝିପାରି ନାହାନ୍ତି, ସେ କାହିଁକି ଦେହ ଧରନ୍ତି। ଆମ୍ଭକୁ ଖୋଲା ଖୋଲି ଭାବେ ପ୍ରକାଶ କରନ୍ତୁ, ଯିଏ ସମସ୍ତଙ୍କୁ ଶରଣ ପ୍ରଦାନ କରନ୍ତି। ଅଭିରାମ ପରମହଂସ ଲେଖିନଥିଲେ କି, ଆହେ ଲକ୍ଷ୍ମୀ ପତି ଭକତ ସମ୍ପତ୍ତି, ତୁମ୍ଭେ ଯେବେ କୃପା ସିନ୍ଧୁ, ମୁହିଁ ଯେତେବେଳେ ଦୀନ ହୋଇଥିବି, ତୁମ୍ଭେ ହେବ ଦୀନ ବନ୍ଧୁ। ମୁହିଁ ଯେତେବେଳେ ଆର୍ତରେ ଡାକିବି, ତୁମ୍ଭେ ହେବ ଆର୍ତ ତ୍ରାଣ। ମୁହିଁ ଯେତେବେଳେ ଶରଣ ପଶିବି, ତୁମ୍ଭେ ରଖିବ ଶରଣ। ମୁହିଁ ଯେତେବେଳେ ଶରଣ ପଶିବି, ତୁମ୍ଭେ ରଖିବ ଶରଣ। ଓ ଆନନ୍ଦ କନ୍ଦ ଭଗବାନ। ଅଭିରାମ ପରମହଂସ ଦେବ କଥା ରଚନା କରିଛନ୍ତି ତାଙ୍କ ରଚନାବଳୀରେ। କହିଲେ ମୁହିଁ ଯେତେବେଳେ ଶରଣ ପଶିବି, ତୁମ୍ଭେ ରଖିବ ଶରଣ। ତେବେ ଜଗତର ଯିଏ ଶରଣ ପ୍ରଦାନକାରୀ, ଜଗତ ଯାକ ସମସ୍ତଙ୍କୁ ଯିଏ ଶରଣ ପ୍ରଦାନ କଲା ବାଲା, ସିଏ ପୁଣି କାହାର ଶରଣ ନେବେ? ସେ କାହିଁକି ଦେହ ଧରିବେ? ଦେହ ଧରିଲେ ତ ସାଧନା କରିବାକୁ ପଡେ, ଦୁଃଖ ଶୋକ ରୋଗ ଯନ୍ତ୍ରଣା ଭୋଗ କରିବାକୁ ପଡେ। ତେବେ ଭଗବାନ ଏଇ ରୋଗ ଶୋକ ଯନ୍ତ୍ରଣା ଭୋଗିବାକୁ କଣ ଦେହ ଧରିବେ? ଯିଏ ଦୁଃଖ ସୁଖର ଉର୍ଦ୍ଧ୍ୱରେ, ଯିଏ ରୋଗ ଯନ୍ତ୍ରଣାର ଉର୍ଦ୍ଧ୍ୱରେ, ସେ କାହିଁକି ଦେହ ଧରନ୍ତି? ଆହା, କେଡ଼େ ସୁନ୍ଦର ପ୍ରଶ୍ନଟିଏ କଲେ। ତା ତଳ ଧାଡ଼ିରେ କହିଛନ୍ତି, ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। କହିଲେ ମଣିଷ ଭୟଭୀତ ହେଇଯା। ଗୋଟେ ନିକାଞ୍ଚନ ଜାଗାକୁ ଗଲା, ଗୋଟେ ଗଛର ବୁଦାଟେ ଅଛି, ଜହ୍ନ ଆଲୁଅ ପଡିଛି, ସେ ଗଛର ବୁଦା କି କିଏ ଗୋଟେ ବସିଛି ଜାଣିପାରିଲାନି, ଭୟ ସଞ୍ଚାର ହେଇଗଲା ତା ଭିତରେ।
କୋଉ ମଣିଷକୁ ବି ଆମେ ଭୟ କରୁଛନ୍ତି, ସେ ବଡ ବଡିଆ ଲୋକ, ଆମକୁ ହାଣିଦବ କି ମାରିଦବ। ସଂସାରରେ ବହୁତ ଲୋକ ଅଛନ୍ତି, ଅନ୍ୟକୁ ଦବେଇକି ରଖିବାକୁ ଇଚ୍ଛା କରନ୍ତି। ସେ କଥା ତ ସମୟକ୍ରମେ ଆଲୋଚନା କରିବା ପ୍ରସଙ୍ଗ ପଡ଼ିଲା। ତେବେ ସଜନ ବୃନ୍ଦ, କହିଲେ ମଣିଷ ଭୟଭୀତ ହେଲେ ତା ଶରୀର ନିସ୍ତେଜ ହେଇଯାଏ, ଦୀର୍ଘକାୟ ଶରୀର ମଧ୍ୟ ନିଷ୍କ୍ରିୟ ହେଇଯାଏ। ବଳବାନ ବିଶାଳ ଛାତି ଯାର, ସିଏ ମଧ୍ୟ ଭୟ ସୃଷ୍ଟି ହେଲେ ନିସ୍ତେଜ ହେଇଯାଏ, ନିଷ୍କ୍ରିୟ ହେଇଯାଏ। ଭୟ ଜୀବକୁ ଆତଙ୍କିତ କରିଦିଏ। ହେଲେ ହରିଙ୍କ ନାମ ଶୁଣିଲେ ଭୟ ମଧ୍ୟ ଭୟରେ ଥରେ।
ହରି ହରି ବୋଲ।
ହରିଙ୍କ ନାମ ଶ୍ରବଣରେ ଭୟ ଥରେ, କାଳ ବି ଥରେ। କାରଣ କାଳ ଉପରେ ହରି ହଉଛନ୍ତି ମହାକାଳ। କାଳକୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଯୋଉ ଭଳି କର୍ମ କରିବ ତାକୁ ସେଇଭଳି ଫଳ ଭୋଗ କରେଇବୁ। କିନ୍ତୁ ଯୋଉ କାଳ ନିର୍ଦ୍ଦେଶ ଗ୍ରହଣ କରେ ଈଶ୍ୱରଙ୍କର, ଏ କାଳ ଉପରେ ଈଶ୍ୱର ହଉଛନ୍ତି ମହାକାଳ। ତେଣୁ କାଳ ବି ତାଙ୍କୁ ଡରନ୍ତି। ତେଣୁ ସଜନ ବୃନ୍ଦ, ଯାହାକୁ କାଳ ଡରେ, ଯାହାକୁ ଭୟ ଡରେ, ସିଏ କାହିଁକି ଦେହ ଧରିବେ? କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଏ କଥା ଆମ ଆଗରେ ତୁମେ ଭଲ କିରି ହେ ମୁନି ଆମକୁ ତୁମେ ବର୍ଣ୍ଣନା କରି କୁହ। ତା ତଳ ଧାଡ଼ିରେ ପୁଣି ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ ରଚନା କରି କହିଛନ୍ତି ଆଜ୍ଞା। କଣ କହିଲେ? କହିଲେ ଯାର ଚରଣେ ଆଶ୍ରେ କରି ପାବନ ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବ ଜନେ ଗଙ୍ଗା ଦେଶନେ ସ୍ନାନ ପାନେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ହେ ସାଧୁ ମଣ୍ଡଳୀ, କହିଲେ ଯାର ଚରଣେ ଆଶ୍ରା କରି ପାବନ ହୁଅନ୍ତି ବ୍ରହ୍ମଚାରୀ। ଏ ଦୁନିଆରେ ଯେତେ ବ୍ରହ୍ମଚାରୀ, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ବୁଦ୍ଧିଜୀବୀ, ପଣ୍ଡିତ, ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି, ସମସ୍ତେ ଯାହାର ଚରଣକୁ ବନ୍ଦନା କରୁଛନ୍ତି, ସମସ୍ତେ ଯାହାର ଚରଣକୁ ଧ୍ୟାନ କରୁଛନ୍ତି, ଯାର ଚରଣେ ଆଶ୍ରୟ କରି, ଯାହା ପାଦକୁ ସମସ୍ତେ ଆଶ୍ରୟ କରିଛନ୍ତି, ଯାହାଙ୍କ ଶ୍ରୀଚରଣକୁ ଆଶ୍ରା କରି ବ୍ରହ୍ମଚାରୀ ମାନେ କୃତାର୍ଥ ହେଉଛନ୍ତି। ବ୍ରହ୍ମକୁ ନିରୋଧ କରି ମଧ୍ୟ କେହି ତାଙ୍କ ପାଦ ଦର୍ଶନ ବିନା ପବିତ୍ର ହୋଇ କରିପାରି ନାହାନ୍ତି। ତାଙ୍କ ପାଦ ବିନା ବି ଏ ଜୀବ ପବିତ୍ର ହେଇପାରେ ନା। ପାଦରୁ ଯୋଉଟା ବାହାରେ ମ, ପାଦ ଦର୍ଶନ କଣ କରେ କି? ଭଗବାନଙ୍କର ପାଦ ଦର୍ଶନ, ପାଦରୁ କଣ ରେଡିଏଟ ହୁଏ? ଶଙ୍କରାଚାର୍ଯ୍ୟ କହିନାହାନ୍ତି, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନଂ ନୂପୁର ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି,
ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
ଆନନ୍ଦ କନ୍ଦ କୃଷ୍ଣ ଭଗବାନ। ଏବେ ସଜନ ବୃନ୍ଦ, ଭଗବାନ କଣ କରନ୍ତି? ତାଙ୍କ ପାଦ ଦର୍ଶନ ହେଲା ମାତ୍ରେ କଣ ହୁଏ? ତାଙ୍କୁ ଦର୍ଶନ କଲା ମାତ୍ରେ କଣ ହୁଏ? କହିଲେ ଅନେକ ଜନ୍ମାର୍ଜିତ ପାପ ଚୌରମ। ଆମ ଭିତରୁ ସେ କୋଟି ସୂର୍ଯ୍ୟ ସମପ୍ରଭ ଆଲୋକ ଆମ ଭିତରେ ଥିବା ପାପ ରାଶିକୁ ଜାଳି ପୋଡି ନଷ୍ଟ କରିଦିଅନ୍ତି। ସେଇଥିପାଇଁ ଚରଣକୁ ଭରସା କରନ୍ତି, ଚରଣ ତଳେ ଭକ୍ତମାନେ ସେଇଥିପାଇଁ ଶରଣ ପ୍ରସନ୍ତି। ତେଣୁ ସଜନ ବୃନ୍ଦ, ତାଙ୍କ ପାଦ ଦର୍ଶନ ବିନା ଏ ମଣିଷ ପବିତ୍ର ହେଇପାରିବ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ ଶରୀର ମଧ୍ୟସ୍ଥ ଯଜ୍ଞ। ବ୍ରହ୍ମଚର୍ଯ୍ୟ ପାଳନ କରିବାଟା ଶରୀର ଭିତର ଯଜ୍ଞ। ଯେମିତି ପୂର୍ଣ୍ଣାହୁତିରେ ଯଜ୍ଞ ପୂର୍ଣ୍ଣ ହୁଏ, ସେମିତି ଶ୍ରୀହରିଙ୍କ ପାଦ ଦର୍ଶନ ବିନା ବ୍ରହ୍ମଚାରୀର ବ୍ରହ୍ମଚର୍ଯ୍ୟରେ ସାର୍ଥକତା ଆସେ ନାହିଁ। ବ୍ରହ୍ମଚାରୀକୁ ପାବନ କଲା ବାଲା ପରମ ବ୍ରହ୍ମ ଦେହ କାହିଁକି ଧରନ୍ତି, ଆମ୍ଭଙ୍କୁ ବିଶଦ ଭାବରେ ବର୍ଣ୍ଣନା କରନ୍ତୁ ହେ ସୁତ ମହର୍ଷି।
ହରି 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 ବୋଲ।
ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ। କହିଲେ ଗଙ୍ଗା ଜଳକୁ ସ୍ନାନ କଲେ ଓ ପାନ କଲେ ମନୁଷ୍ୟର ଦେହ ମନ ପବିତ୍ର ହୋଇଯାଏ। ଜନମାନସରେ ଏ ଅଖଣ୍ଡ ବିଶ୍ୱାସ ରହିଛି। ପରମ ପବିତ୍ର ଶାନ୍ତ ଚିତ୍ତ ଋଷିମାନେ, ତତ୍ତ୍ୱଦର୍ଶୀ ମାନେ ସେହି କଲ୍ୟାଣମୟୀ ଗଙ୍ଗା ସଦୃଶ। ତେଣୁ ହେ ସୁତ ମହର୍ଷି, ଆପଣ ଆମ ପାଇଁ ଆଜି ଗଙ୍ଗା ସଦୃଶ। ଆପଣ ପୁଣ୍ୟତୟା ଜାହ୍ନବୀ ମନ୍ଦାକିନୀ, ଆପଣ ହଉଛନ୍ତି ସେଇ ଗଙ୍ଗୋତ୍ରୀ, ଆପଣ ପ୍ରୟାଗ, ଆମ ପାଇଁ ସବୁ ସକଳ ତୀର୍ଥ ଜଳ ହଉଛ ଆପଣ। ତେଣୁ ସେ ଜଳରେ ଆମକୁ ଆଜି ସ୍ନାନ କରିଦିଅ। କହିଲେ ଆମ୍ଭେ ଆପଣଙ୍କର ସାନ୍ନିଧ୍ୟ ପାଇ ନିଜକୁ ଚିର କୃତଜ୍ଞ ମନେ କରୁଛୁ। ତେଣୁ ଆପଣଙ୍କର ଜ୍ଞାନର ଗଙ୍ଗା ଜଳରେ ଆପଣ ଆମକୁ ସ୍ନାନ କରି ଧୌତ କରି ଆମ ଭିତରେ ଥିବା କଳି କଳମସ, ଦ୍ୱନ୍ଦ୍ୱ, କୌତୂହଳ, ସମସ୍ୟା, ସକଳ ପ୍ରକାରର ଯୋଉ ମାନେ ଅମୀମାଂସିତ ପ୍ରଶ୍ନ, ତାକୁ ଧୋଇ ଦିଅନ୍ତୁ। କେତେ ସୁନ୍ଦର ଭାବରେ କହୁଛନ୍ତି କିଏ? ଜଗନ୍ନାଥ ଦାସ ଶୌନକ ପଚାରୁଛନ୍ତି। ତେବେ ତା ତଳ ଧାଡ଼ିରେ କଣ କହୁଛନ୍ତି? କେତେ ସୁନ୍ଦର ଭାବରେ ବୋଲେ, ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟ ଭଜନ୍ତି ଏକେ ଏକେ, କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ଗୌର ସଚିଦାନନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ କଣ କହୁଛନ୍ତି? ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟ ଭଜନ୍ତି ଏକେ ଏକେ। କହିଲେ ଯାହାର, ହେ ସୁତ ମହର୍ଷି, ଆପଣ ହେଉଛନ୍ତି ପୁଣ୍ୟ ଶ୍ଲୋକ, ଆପଣ ସଦା ସର୍ବଦା ବ୍ରହ୍ମାନନ୍ଦରେ ତଲ୍ଲୀନ, କାରଣ ଭଗବାନଙ୍କର ଯଶ ଗୁଣ ଗାଇବା ପାଇଁ ଆପଣ ଶତମୁଖ, ଆପଣ ଶତଜିହ୍ୱ, ତେଣୁ ଆପଣ ହେଉଛନ୍ତି ପୁଣ୍ୟ ଶ୍ଲୋକ। ଆପଣ ଭଗବାନଙ୍କର ଗୁଣକୀର୍ତ୍ତନ ଯେହେତୁ ପାଟିରେ କରୁଛନ୍ତି, ଆପଣଙ୍କର ପ୍ରତ୍ୟେକଟି କଥାଟି ହେଉଛି ଶ୍ଲୋକ, ଖାଲି ଶ୍ଲୋକ ନୁହେଁ, ପୁଣ୍ୟ ଶ୍ଲୋକ। ପ୍ରଭୁଙ୍କର ଯଶଗୁଣ କୀର୍ତ୍ତନ କରି ଆପଣ ବ୍ରହ୍ମଜ୍ଞାନୀ ସାଜିଛନ୍ତି, ପୁଣ୍ୟ ଶ୍ଲୋକର ପରିଚୟ ବହନ କରିଛନ୍ତି। ଆପଣ ଭଜନ କରି କରି ପୁଣ୍ୟବନ୍ତ ହେଇସାରିଛନ୍ତି, ତେଣୁ ଆପଣ ହିଁ ପୁଣ୍ୟ ଶ୍ଲୋକ। ତେବେ ସେଇ ପୁଣ୍ୟମୟୀ କଥାର ଗଙ୍ଗାର ସ୍ରୋତ ଆମ ଦେହରେ ଆଜି ଆପଣ କଣ କରନ୍ତୁ? ସ୍ରୋତସ୍ୱନୀ ହେଇ ଆପଣ ଝରେଇ ଦିଅନ୍ତୁ, ସେ ଜ୍ଞାନର ଗଙ୍ଗାରେ ଆମକୁ ଅବଗାହିତ କରନ୍ତୁ ହେ ସୁତ ମହର୍ଷି।
ହରି ହରି ବୋଲ।
ଶୌନକ ଏଇ କଥାକୁ କହୁଛନ୍ତି, ଆପଣ ହଉଛନ୍ତି ପୁଣ୍ୟ ଶ୍ଲୋକ, ଆପଣ ହଉଛନ୍ତି ପୁଣ୍ୟବାନ ଲୋକ। ତା ତଳ ଧାଡ଼ିରେ କହିଲେ କଳି କଳୁଷ ନ ଲାଗଇ କେବା ନତରେ ଏହା ଗାଇ। ହେ ପୁଣ୍ୟ ଶ୍ଲୋକ ସୁତ ମହର୍ଷି, ଆପଣଙ୍କ ମୁଖରୁ ସେ ପରମ ପାବନ ଶ୍ରୀହରିଙ୍କ କଥା ଶ୍ରବଣ ମାତ୍ରକେ କଳି କଳୁଷ ନିଶ୍ଚିତ ରୂପରେ ଆମ ଭିତରୁ ହରଣ ହେଇଯିବ। ଏ କଥା ଜାଣିଲା ପରେ କିଏ ବା ଏ ସୁଯୋଗ ଛାଡ଼ିବ କହିଲେ? ଆପଣଙ୍କ ଠାରୁ ଯୋଉ କଥା ଶୁଣିଲେ ଜଗତ ପାବନ ହେଇଯିବ, ଏ ନୈମିଷାରଣ୍ୟ ପାବନ ହବ, ପବିତ୍ର ହବ, ଆମ ହୃଦୟ ପବିତ୍ର ହବ, ଜଗତ ପବିତ୍ର ହବ। ଏକଥା ଜାଣିଲା ପରେ କିଏ ଛାଡ଼ିବ କହିଲ? ସେ ହରି କଥା ନ ଶୁଣିକିରି, ସେ ସତସଙ୍ଗ ନ କରି, ସତସଙ୍ଗର ମହିମାକୁ ବୁଝିଲା ପରେ ଆମେ ଆଉ ସତସଙ୍ଗ ଛାଡ଼ିବୁ? ଆପଣଙ୍କୁ ଆଉ ଆମେ ଛାଡ଼ିବୁ? ତା ତଳ ଧାଡ଼ିରେ କହୁଛନ୍ତି, ଯେ ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ଆହା, ଭବସାଗରରେ ମୁନିମାନେ ବୁଲୁଛନ୍ତି, ଟିକିଏ ଚିନ୍ତା ନାହିଁ, ଟିକିଏ ଅର୍ଥ ନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ, ସମସ୍ୟା ନାହିଁ, କଣ ଖାଇବେ, କଣ ପିନ୍ଧିବେ, କୋଉଠି ବଞ୍ଚିବେ, କୋଉଠି ଆଶ୍ରୟ ନେବେ, ଚିନ୍ତା ନାହିଁ। କିନ୍ତୁ ଏଇ ସଂସାର ଭିତରେ ସେ ଅଛନ୍ତି। ଏଇ ମୋର ସଂସାର ଭିତରେ ଯୋଗୀ ମୁନି ଋଷିମାନେ ଅଛନ୍ତି, କିନ୍ତୁ ସୁଖରେ ତରି ଯାଉଛନ୍ତି ଏ ଭବ ଉପବନରେ। କେମିତି ଯେ ନା ତାଙ୍କର ଯଶ ଗୁଣକୁ ଗାନ କରି। ମୁନିମାନେ ସେଇ ଶ୍ରୀହରିଙ୍କ ଯଶଗାନ କରୁଥିବାରୁ ସେମାନେ ମାୟା ବନ୍ଧନରୁ ମୁକ୍ତ। ଭବବନ୍ଧନରେ ଅର୍ଥାତ ଅନିତ୍ୟ ସଂସାରରେ ସେ ଋଷିମାନେ ଦେହ ଧରି ଭ୍ରମଣ କରୁଥିଲେ ବି ସେମାନେ ନିତ୍ୟ ଆନନ୍ଦରେ ସର୍ବଦା ପ୍ରେମପୂର୍ଣ୍ଣ। ଆପଣ ଯେଉଁ ଅମୃତର ସ୍ୱାଦ ପାଇ ନିର୍ଭୟ ନିର୍ଦ୍ୱନ୍ଦ୍ୱ ହୋଇ ଆନନ୍ଦ ପାଇଛନ୍ତି, ଆମକୁ ସେପରି ଶ୍ରବଣ କରାଇ ନିର୍ଭୟ କରନ୍ତୁ, ନିର୍ଦ୍ୱନ୍ଦ୍ୱ କରିଦିଅନ୍ତୁ, ଆମକୁ ଅମୃତର ସ୍ୱାଦ ଚଖାନ୍ତୁ, ଆପଣ ଆମକୁ ଆନନ୍ଦ ବର୍ଦ୍ଧନ କରନ୍ତୁ, ଆମରକୁ ଆନନ୍ଦ ପ୍ରଦାନ କରନ୍ତୁ। ତା ତଳ ଧାଡ଼ିରେ ମଧ୍ୟ କହୁଛନ୍ତି, କହିଲେ ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀରେ ଅବତରେ। ଆମକୁ ତାଙ୍କରି କଥା କୁହନ୍ତୁ। ସେ ଯେଉଁ ହରି ବ୍ରହ୍ମାଣ୍ଡକୁ ନିର୍ମାଣ କରି ପୁଣି ତାଙ୍କରି ସୃଷ୍ଟି ବ୍ରହ୍ମାଣ୍ଡରେ ନାନା ଶରୀର ଧାରଣ କରି ଅବତାର ଗ୍ରହଣ କରୁଛନ୍ତି, ସେ ହରିଙ୍କ ସମ୍ବନ୍ଧରେ ଆମକୁ ଶୁଣାଅ ହେ ସୁତ ମହର୍ଷି। ସେ କେଉଁ କାରଣରୁ ଦେହ ଧରନ୍ତି, ପୁଣି ଏକ ପ୍ରକାର ଶରୀର ଧାରଣ ନ କରି ନାନା ଶରୀର ଧାରଣ କରନ୍ତି କାହିଁକି ଯେ? ମତ୍ସ୍ୟ ଅବତାର, କଚ୍ଛପ ଅବତାର, ନୃସିଂହ ଅବତାର, ବିଭିନ୍ନ ରୂପ ଧାରଣ କରନ୍ତି କାହିଁ? ଭଗବାନଙ୍କର ତ ସ୍ୱରୂପ ଗୋଟେ, ଆମେ ଜାଣିଛୁ। ଭଗବାନଙ୍କର ସ୍ୱରୂପ ହଉଛି ଗୋଟିଏ, ସେ ହଜାରେ ଜଣ ନୁହନ୍ତି, ସେ ଜଣେ ମାତ୍ର, ତାଙ୍କ ସ୍ୱରୂପଟି ଗୋଟିଏ। କିନ୍ତୁ ସେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀର ଅବତରେ କାହିଁକି ଯେ? ଅନେକ ଲୋକ ଏ କଥାକୁ ବୁଝି ନପାରି ମତ୍ସ୍ୟ କଚ୍ଛପ ଅବତାରକୁ ଗ୍ରହଣ କରୁନାହାନ୍ତି, ଭଗବାନ କାହିଁକି ମାଛ କଇଁଚ ହେବେ ବୋଲି।
ନିରାକାରବାଦୀ ମାନେ ତାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ଭୀମ ଭୋଇ ଗ୍ରହଣ କରିଛନ୍ତି। ସନ୍ଥ ଭୀମ ଭୋଇ କହିନାହାନ୍ତି କି ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କଣ କହିଛନ୍ତି? ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦବର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଧରିଲ ବହି ମତ୍ସ୍ୟ ଅବତାର ଧରି, ନଥିଲେ ଯେ କେହି ଉଧରିଲ ବହି ମତ୍ସ୍ୟ
ଅବତାର ଧରି।
ବୋଲ ମତ୍ସ୍ୟ ଅବତାର ନାରାୟଣ କି। ତେବେ ସଜନ ବୃନ୍ଦ, ଯିଏ ନିରାକାରବାଦୀ ମତ୍ସ୍ୟ ଅବତାର, ଯିଏ ମାନେ ଯିଏ ନିରାକାରବାଦୀ ଶୂନ୍ୟ ବ୍ରହ୍ମରେ ତଲ୍ଲୀନ, ସେଇ ଯୋଉ ଭୀମ ଭୋଇ ମଧ୍ୟ କହିଲେ ଭଗବାନ ଶଙ୍ଖାସୁର କବଳରୁ ବେଦକୁ ରକ୍ଷା କରିବା ପାଇଁ ମତ୍ସ୍ୟ ଅବତାର ହେଇଥିଲେ। ତେବେ ଏଇ କଥା ତା ତଳ ଧାଡ଼ି, ଅନେକ କଥା ତ ଭୀମ ଭୋଇ ଲେଖିଲେ, ତା ତଳ ଧାଡ଼ିରେ ବି ଲେଖିଥିଲେ ଦୈତ୍ୟ ଶଙ୍ଖାସୁର, ନାଇଁ ନାଇଁ, ଦେବଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଧୁର ଏକେଡ଼େ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର। ଭଗବାନ ସାଗର ମନ୍ଥନରେ ଖୁଆଦଣ୍ଡ ହବା ପାଇଁ, ଏ ମନ୍ଦର ପର୍ବତକୁ ହେଇ ଖୁଆଦଣ୍ଡରେ ମନ୍ଦର ପର୍ବତକୁ ଧାରଣ କରିବା ପାଇଁ ସେ କୂର୍ମ ଅବତାର ହେଇଥିଲେ। ସ୍ୱୀକାର କଲେ କିଏ? ଭୀମ ଭୋଇ। ନିରାକାରବାଦୀ ହେଇ ମଧ୍ୟ ସେ ସାକାର ବ୍ରହ୍ମକୁ ସ୍ୱୀକାର କରିଛନ୍ତି। ହିରଣ୍ୟ ଦର୍ପିଷ୍ଟ ମନେ ବହିରୋଷ୍ଟ ଗର୍ବେ ଅପରାଧ ବହି ଏ ଦନ୍ତ ଅନ୍ତେ ନଖ ପିତ୍ତ ବିଦାରିଲ ନରସିଂହ ରୂପ ହୋଇ। ଅନେକ କଥାରେ ସବୁ ସ୍ୱୀକାର କରିଛନ୍ତି ଭୀମ ଭୋଇ ଅବତାରବାଦକୁ। ତେଣୁ ଏଇ କଥା ଶୌନକ ପଚାରୁଛନ୍ତି ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ, ଏ ସେହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀର ଅବତରେ କାହିଁକି? ସେ କାହିଁକି ତାଙ୍କର ସ୍ୱରୂପ ଗୋଟେ, ଏତେ ରୂପ କାହିଁକି ସେ ହୁଅନ୍ତି, ଏତେ ଅବତାର କାହିଁକି ହୁଅନ୍ତି? ଏ କଥାକୁ ଆମ ଆଗରେ ଟିକେ ବର୍ଣ୍ଣନା କରନ୍ତୁ। ଏଇ କଥାକୁ ଶୌନକ ଆଦି 88,000 ଜଣ ଋଷି ପଚାରୁଛନ୍ତି ସୂତ ମହର୍ଷିଙ୍କୁ। ତେବେ ସଜନ ବୃନ୍ଦ, ତେବେ ସେ ପ୍ରଶ୍ନର ଉତ୍ତର ତ ଧୀରେ ଧୀରେ ଭାଗବତ ସାରା ଦେବେ। ଶୁକ ପରୀକ୍ଷିତ ସମ୍ବାଦ, ସୂତ ଶୌନକ ସମ୍ବାଦରେ ସବୁ କଥା ରହିଛି। ତେବେ ଆଜିର କଥାବସ୍ତୁକୁ ସମୟ ଅନୁସାରେ ଏଇଠି ବିରାମ ଦଉଛି। ହେ ସଜନ ବୃନ୍ଦ, ମୋର ଏ ଭାଗବତ କଥା ଆପଣମାନଙ୍କୁ ଯଦି ଆନନ୍ଦ ବର୍ଦ୍ଧନ କରିଥାଏ, ଆନନ୍ଦ ପ୍ରଦାନ କରିଥାଏ, ତେବେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ। ଅନେକ ଲୋକଙ୍କୁ, ଭାଗବତ ପ୍ରେମୀ ବ୍ୟକ୍ତିମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ପରାମର୍ଶ ଦେବେ, ପ୍ରେରଣା ଦେବେ। ତେବେ ଆପଣମାନେ ଏ କଥାବସ୍ତୁକୁ ଶ୍ରବଣ କରି କୃତାର୍ଥ ହୁଅନ୍ତୁ, ନିଜ ଜୀବନ ଧନ୍ୟ ହଉ, ଭାଗବତ ଆମ ଜୀବନଟା ଭାଗବତମୟ ହେଇଯାଉ। ଏଇ ଶୁଭ କାମନା କରି, ମଙ୍ଗଳ କାମନା କରି ଆଜିର ସମୟ ଅନୁସାରେ କଥାବସ୍ତୁ ଏତିକି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏଇ ସମୟ ପାଇଁ, ଏଇ ମୁହୂର୍ତ୍ତ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।